आगे बढ़ो, हम तुम्हारे साथ हैं। इंकलाब जिंदाबाद! अरे कृषक एकता जिंदाबाद! अरे ଅନ୍ନଦାତା କୃଷକଙ୍କ ସପକ୍ଷରେ ଦେଶବାସୀ ଏକ ହୁଅ। ଅନ୍ନଦାତା କୃଷକଙ୍କ ସପକ୍ଷରେ ଦେଶବାସୀ ଏକ ହୁଅ। ମୋଦି ସରକାର କୃଷକ ବିରୋଧୀ ନୀତି ବିରୁଦ୍ଧରେ ଏକ ହୁଅ। ମୋଦି ସରକାର।
କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ ବିରୋଧୀ କୃଷି ଆଇନ 2020ର ବାତିଲ, କୃଷି କ୍ଷେତ୍ରରୁ କର୍ପୋରେଟ୍ ହଟାଅ, କୃଷି ଓ କୃଷକ ବଞ୍ଚାଅ ଦାବିରେ ପଞ୍ଜାବ ସମେତ ଅନ୍ୟାନ୍ୟ ରାଜ୍ୟର କୃଷକମାନେ ରାଜଧାନୀ ଦିଲ୍ଲୀରେ ଚଲାଇଥିବା ପ୍ରତିବାଦକୁ ସମର୍ଥନ ଜଣାଇ ଆଜି ଅଲ୍ ଇଣ୍ଡିଆ କୃଷକ ସଂଘର୍ଷ ସମନ୍ୱୟ ସମିତି ଓଡ଼ିଶା ପକ୍ଷରୁ ଦିନ 11ଟା ସମୟରେ ମାଷ୍ଟର କ୍ୟାଣ୍ଟିନ୍ ଛକ, ଭୁବନେଶ୍ୱରଠାରେ କୃଷକ ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି।
ସାରା ଭାରତବର୍ଷର କୃଷକ ଶ୍ରେଣୀ ଏକାଠି ଭାବେ ହେଇ ସଂଘବଦ୍ଧ ଭାବରେ ଗତକାଲି ରାତିରେ ଆହ୍ୱାନ ଦେଇଛନ୍ତି, 8 ତାରିଖ ସମଗ୍ର ଓଡ଼ିଶା ଚାଷୀ ଓ ଚାଷର ସୁରକ୍ଷା ପାଇଁ ବନ୍ଦ ରହିବ। ଆଜି ସେ ସଂକ୍ରାନ୍ତରେ ଅନ୍ୟାନ୍ୟ ସଂଗଠନ, ରାଜନୈତିକ ଦଳମାନେ ନିଷ୍ପତ୍ତି ନେବେ। ଆମେ ଆଶା କରିବୁ ଓଡ଼ିଶା ଭାରତବର୍ଷର ଜନଗଣ ମାଟିର ସ୍ୱାର୍ଥ ପାଇଁ, ଚାଷର ସୁରକ୍ଷା ପାଇଁ, ଦେଶର ଅନ୍ନଦାତାଙ୍କ ସୁରକ୍ଷା ପାଇଁ ସମଗ୍ର ଭାବରେ 8 ତାରିଖ ଭାରତ ବନ୍ଦରେ ସଫଳ ସାମିଲ ହେବେ, ଏହାକୁ ସଫଳ କରିବେ।
ପ୍ରଶ୍ନ ହେଉଛି ଯେ ଚାଷୀ ଥରେ ଉଠିଲା ପରେ ଆପଣ ଦେଖିଥିବେ, କଥାରେ ଅଛି ଚଷା ମୂଷା, ମୂଷା ଯେମିତି ଛାଡ଼େନି, ଚଷା ସେମିତି ଛାଡ଼େନି। ଚଷା ବିଲରେ ଚାଷ କରିବାଠୁ ଆରମ୍ଭ କରି ଫସଲ ଅମଳ କଲା ପର୍ଯ୍ୟନ୍ତ, ତାକୁ ଘରେ ସାଇତିଲା ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ନିଏନି। ଆଜି ସେଇ ଚାଷୀ ଉଠିଛି ଯେ ଦେଶରେ ସରକାର ଯେଉଁ ଚାଷୀ ବିରୁଦ୍ଧରେ ଯେଉଁ ଆଇନ ଆଣିଛନ୍ତି, ଏ ଆଇନକୁ ପ୍ରତ୍ୟାହାର କଲା ପର୍ଯ୍ୟନ୍ତ ଚାଷୀମାନଙ୍କର ଆନ୍ଦୋଳନ ଚାଲିବ।
ଆଜି ଓଡ଼ିଶାରେ ନବନୀୟ ଯୁବ ଛାତ୍ର ସଂଗଠନ ଆଜି ଆମେ ଏଇଠି ଆନ୍ଦୋଳନ କରୁଛୁ। ଆଉ ଆମେ ଆଜି ଓଡ଼ିଶାକୁ ଡାକରା ଦେଉଛୁ, ଆଗାମୀ ଦିନରେ ଯଦି କୃଷି ବିରୋଧୀ ବିଲ୍ ଯଦି ପ୍ରତ୍ୟାହାର ନ ହେବ, ଦିଲ୍ଲୀ ଚାଷୀ ଖାଲି ଏକା ବସିନାହାନ୍ତି, ତାଙ୍କ ସହିତ ଆଜି ଓଡ଼ିଶାର ଯୁବ ଛାତ୍ର ସଂଗଠନ ବି ଠିଆ ହେଇଛନ୍ତି। ଆଗାମୀ ଦିନରେ ହଜାର ହଜାର ଯୁବ ଛାତ୍ର ନିଶ୍ଚିତ ଭାବରେ ଯିବେ ଏବଂ ଲଢ଼େଇକୁ ଆହୁରି ତେଜ କରିବା ପାଇଁ ଲାଠି ଖାଇବୁ, ଗୁଡ଼ି ଖାଇବୁ, ଏଇ ଚାଷୀ ଚଷା ପାଇଁ ବାର ବାର ଜେଲ୍ ଯିବା ପାଇଁ ବି ଆମେ ପ୍ରସ୍ତୁତ ହେଇକି ଆଜି ଆସିଛୁ।
Bureau report, Sunstar TV.
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.com କୁ।